ସବୁକିଛି ଗିଳି ପକାଏ ଏହି ରହସ୍ୟମୟୀ ସ୍ଥାନ। ଜାଣନ୍ତୁ ବରମୁଣ୍ଡା ଟ୍ରାଙ୍ଗେଲର ସବୁଠୁ ବଡ଼ ରହସ୍ୟ। ବରମୁଣ୍ଡା ଟ୍ରାଙ୍ଗେଲ ଏଭଳି ଏକ ରହସ୍ୟମୟ ସ୍ଥାନ, ଯାହାର ନାଁ ଶୁଣିଲେ ମନରେ ଭୟ ଆସେ। ଅନେକ ବଡ଼ ବଡ଼ ଜାହାଜ ଓ ବିମାନକୁ ଏହି ସ୍ଥାନ ଗିଳି ପକାଇଛି। ଯିଏ ବି ଏହି ସ୍ଥାନକୁ ଯାଇଛି, ସେ ଆଉ କେବେ ଫେରିଆସିନି। ଏହି ରହସ୍ୟମୟ ସ୍ଥାନକୁ ନେଇ ଇତିହାସରେ ଅନେକ କାହାଣୀ ରହିଛି। ଆଟଲାଣ୍ଟିକ ମହାସାଗରରେ ଥିବା ଏହି ସ୍ଥାନ ଆଜି ବି ଅସମାହିତ ପ୍ରଶ୍ନ ହୋଇ ରହିଛି। ବରମୁଡା ଟ୍ରାଙ୍ଗେଲକୁ ନେଇ ଅନେକ ଡକ୍ୟୁମେଣ୍ଟାରୀ ଓ ଚଳଚ୍ଚିତ୍ର ତିଆରି ହୋଇଛି। ଏହି ସ୍ଥାନକୁ ନେଇ ବିଶେଷଜ୍ଞମାନେ ମଧ୍ୟ ଅନେକ ଗବେଷଣା କରିଛନ୍ତି। ହେଲେ ଏଠାରେ ଘଟୁଥିବା ଅଦ୍ଭୁତ ଘଟଣାଗୁଡ଼ିକ ପଛରେ କୌଣସି ଅଲୌକିକ ଶକ୍ତି ରହିଛି ନା ସେସବୁ କେବଳ ମନଗଢ଼ା କାହାଣୀ, ସେ ନେଇ କେହି ବି ସଠିକ ତଥ୍ୟ ଦେଇପାରି ନାହାନ୍ତି। ଆଜି ଆମେ ଆପଣଙ୍କ ସହ ଏହି ସ୍ଥାନକୁ ନେଇ କରାଯାଇଥିବା ଗବେଷଣାର କିଛି ତଥ୍ୟ ସମ୍ପର୍କରେ କହିବୁ। ଆମେରିକାର ମିଆମି, ସାନ ଜୁଆନ ଏବଂ ବରମୁଡାକୁ ଏକ ତ୍ରିଭୁଜାକାର ଆକାରରେ ମିଶାଇଲେ ତିଆରି ହୁଏ ବରମୁଡା ଟ୍ରାଙ୍ଗେଲ ନାମକ ଏହି ଭୟାନକ ସ୍ଥାନ, ଯାହାକି 3 ଲକ୍ଷ ବର୍ଗ କିଲୋମିଟରରୁ ଉର୍ଦ୍ଧ୍ୱ ଯାଏଁ ବ୍ୟାପିଛି। ଏହି ସ୍ଥାନ ଯେତିକି ବିଶାଳ, ସେତିକି ଗଭୀର ମଧ୍ୟ। ଏହି ସ୍ଥାନ ଦେଇ ଜଳମାର୍ଗ କିମ୍ବା ଆକାଶ ମାର୍ଗରେ ଯାହା ବି ଅତିକ୍ରମ କରେ, ସବୁ କିଛି ଗାୟବ ହୋଇଯାଏ। 1498ରେ କଲମ୍ବସ୍ ମଧ୍ୟ ଏହି ସ୍ଥାନ ନିକଟ ଦେଇ ଯାତ୍ରା କରୁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିବା କଥା ନିଜ ପୁସ୍ତକରେ ଲେଖିଥିଲେ। କିଛି ଆମେରିକୀୟ ଲେଖକ ବରମୁଡା ଟ୍ରାଙ୍ଗେଲକୁ ଡେଭିଲ୍ ସି ବୋଲି କହନ୍ତି। ଏହି ସ୍ଥାନର ଉପର ଦେଇ ଯାଉଥିବା ବେଳେ ବିମାନର ଇଞ୍ଜିନ୍ କାମ କରିବା ବନ୍ଦ ହୋଇଯାଏ ଏବଂ କିଛି ଗୋଟିଏ ଅଦୃଶ୍ୟ ଶକ୍ତି ନିଜ ଆଡ଼କୁ ସବୁ କିଛି ଜୋର ଲଗାଇ ଟାଣିନିଏ। ଏହି ସ୍ଥାନ ଯେତେବେଳେ ଅଧିକ ଚର୍ଚ୍ଚାରେ ରହିଥିଲା, ସେତେବେଳେ 1942ରେ ଆମେରିକା ବାୟୁସେନାର ବିମାନ ଏହି ସ୍ଥାନ ଦେଇ ଯାଉଥିବା ବେଳେ କୁଆଡ଼େ ଉଭାନ ହୋଇଯାଇଥିଲା। ଏହି ଘଟଣାର ତର୍ଜମା କରିବା ପାଇଁ ସେଠାକୁ ପଠାଯାଇଥିବା ରେସ୍କ୍ୟୁ ଟିମ୍ ମଧ୍ୟ ଆଉ ଫେରିନଥିଲା। ସେହି ସ୍ଥାନକୁ ଆମେରିକା ଯାହା କିଛି ବି ପଠାଇଲା, ସମସ୍ତେ ଗାୟବ ହୋଇଯାଉଥିଲେ। ସେଭଳି 1970ରେ ଜଣେ ପାଇଲଟ ବରମୁଡା ଟ୍ରାଙ୍ଗେଲରେ କ'ଣ ହେଉଛି ସେ ବିଷୟରେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ବ୍ରୁସ୍ ଗେର୍ନର ନାମକ ଏହି ପାଇଲଟ ଏଠାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗେର୍ନରଙ୍କ କହିବା କଥା, ସେହି ସ୍ଥାନ ଦେଇ ଯାଉଥିବା ବେଳେ ତାଙ୍କୁ କଳା ବାଦଲର ଘନ ଗୁମ୍ଫା ଦେଖିବାକୁ ମିଳିଥିଲା। ତାଙ୍କ ବିମାନର ରାଡାର ମଧ୍ୟ ଅକାମୀ ହୋଇଯାଇଥିଲା। ମାତ୍ର 3 ମିନିଟରେ ଘଣ୍ଟା ପ୍ରତି 3000 କିଲୋମିଟର ବେଗରେ ତାଙ୍କ ବିମାନ ଉଡୁଥିଲା। ସେଠାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏସବୁ ଘଟଣାରୁ ଅନୁମାନ କରାଯାଏ କି ଏହି ସ୍ଥାନରେ ନିହାତି ଭାବେ କିଛି ଅଦୃଶ୍ୟ ଶକ୍ତି ନିହିତ ଅଛି, ଯାହାର ପରିକଳ୍ପନା ବୈଜ୍ଞାନିକମାନେ ମଧ୍ୟ କରିବା ଅସମ୍ଭବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।